ଚରମ୍ପାରେ ବିଜୁ ସ୍ୱାସ୍ଥ୍ୟକଲ୍ୟାଣ ଯୋଜନାର ସ୍ମାର୍ଟକାର୍ଡ ବଣ୍ଟନ। ଭଦ୍ରକ ଜିଲ୍ଲା ଚରମ୍ପା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟକଲ୍ୟାଣ ଯୋଜନା ସ୍ମାର୍ଟକାର୍ଡ ବିତରଣକୁ ବିଧାୟକ ସଂଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯୁବନେତା ତପନ ଦାସ, ମୁକ୍ତିକାନ୍ତ ମଲ୍ଲିକ ଉପସ୍ଥିତ ଥିବାବେଳେ ପୂର୍ବତନ ସରପଞ୍ଚ ଖଗେଶ୍ବର ମଲ୍ଲିକ ସଭାପତିତ୍ୱ କରିଥିଲେ। ସମିତି ସଭ୍ୟ ରମେଶ ବେହେରାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ସଂଜୀବ ମଲ୍ଲିକ ଏଣିକି ଚରମ୍ପାବାସୀ ଏହି କାର୍ଡ ଦ୍ୱାରା ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ ବୋଲି ସୂଚନା ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ମାଧ୍ୟମରେ ଚରମ୍ପା ପଞ୍ଚାୟତରେ 927 ଜଣ ହିତାଧିକାରୀ ବଣ୍ଟା ହେବ। ସେହି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାହେଇଥିଲା ଏବଂ ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ମାଆମାନେ ଆସିଥିଲେ, ଯାହାମାନଙ୍କ କାର୍ଡ଼ ବଣ୍ଟାଯିବ। ଏହି କାର୍ଡ଼ 5 ଦିନ ଧରି ଏଠି ବଣ୍ଟାଯିବ। ଆଜି ପ୍ରଥମ ଦିନ ଏଠି ଶୁଭାରମ୍ଭ କରାଗଲା।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।